ଆଜି ଷ୍ଟାର୍ଟ କରିବେ ମ୍ୟାଟ୍ରିକ୍ସ ଉପରେ। ମ୍ୟାଟ୍ରିକ୍ସ କ'ଣ ଜାଣିବା ନା, ମ୍ୟାଟ୍ରିକ୍ସ ହେଉଛି, a matrix is an ordered rectangular array of number or function. ମାନେ ଯେଉଁଟା ରେକ୍ଟାଙ୍ଗୁଲାର ଏରେ, ମାନେ ଗୋଟେ ଆମର କ୍ଲୋଜ୍ ବ୍ରାକେଟ୍ ଭଳିଆ ହେଇଥିବ, କ୍ଲୋଜ୍ ଯେଉଁଟା କହୁଛନ୍ତି ସେଭଳିଆ ସେପ୍ଟା, ଯେଉଁଟାକି ମୁଁ ଡାଇଗ୍ରାମ ତଳେ କରିଛି ଆର, ସେଇଟା କହିବା ରେକ୍ଟାଙ୍ଗୁଲାର ଏରେ। ଆଉ ପ୍ଲୁରାଲ ଫର୍ମ ମ୍ୟାଟ୍ରିକ୍ସର is known as matrices. ମ୍ୟାଟ୍ରିକ୍ସର plural form ହେଉଛି ମ୍ୟାଟ୍ରିସେସ୍ ଯେଉଁଟା କହିବା। ଲେଖିଛି ଦେଖ, the set of m n number of real or complex arranged in a rectangular array of m rows, ଯେଉଁଟାକି m ରୋଜ୍ର ହରିଜେଣ୍ଟାଲ ଲାଇନ୍ କହିବା ଆଣ୍ଡ ଏଲ୍ କଲମଟା ଯେଉଁଟା ଭର୍ଟିକାଲ ଲାଇନ୍ କହିବା, written in the form of ଯେଉଁଟାକି ଆମେ a11, a12, a13, a14 ଏମିତି ହେଇ ହେଇ ଅପ୍ ଟୁ a1n ପର୍ଯ୍ୟନ୍ତ ଯେଉଁଟା କହିବା, ସେଇଟା କହିବା ଆମେ ରୋ କହିବା। କଲମ ହେଉଛି କେମିତି ନା a11, a21, a I n, a m one, ଏଗୁଡ଼ା ଗୋଟେ ଗୋଟେ କହିବା ଆମେ କଲମ। ବୁଝିପାରିଲ ନା? ତାହେଲେ ଏଗୁଡ଼ାକ ଯେଉଁ ସେପ୍ ରହୁଛି, ଏଇଥିରେ ଆମେ କ'ଣ ପାଉଛେ ନା, ଏଇଥିରେ ଆମେ ଯେଉଁଟା ଲେଖିଛି ମୁଁ ମିଡ଼ିଲରେ a I one, a I two, a I three, a I j dot dot of a I n, a I j, ଏଇଭଳିଆକୁ ଆଇଥ ରୋ ଆଉ ଜେଥ୍ କଲମ୍। ଏମ୍ କ'ଣ, ଏମ୍ କ'ଣ ଗୋଟେ ଏମ୍ ଏମ୍ ଏନ୍ ଗୋଟେ, ଏମ୍ କ୍ରସ୍ ଏନ୍ ହେଉଛି ଅର୍ଡ଼ର, ମାନେ 2 cross 3, 3 cross 2 ଏଇଭଳିଆକୁ ନେଇକି ଆମର ମ୍ୟାଟ୍ରିକ୍ସ ବନିବ। ତାହେଲେ ଏବେ ପଢ଼ିବା, ଏମ୍ କ୍ରସ୍ ଏନ୍ଟା ହେଉଛି ଆମ ଅର୍ଡ଼ର, ମାନେ ଏଇ ମ୍ୟାଟ୍ରିକ୍ସଟା କେଉଁ ଟାଇପ୍ର ଅର୍ଡ଼ର ସେଇଟା ଆମେ ଦେଖିବା। ଆଉ I ହେଉଛି ରୋ, ଜେଥ୍ ହେଉଛି column. Generally matrices are represented by capital letters. ମନେ ରଖିଥିବ, ଏକ ମାର୍କରେ କ୍ୱେଶ୍ଚନ୍ ଆସୁଛି, matrices denoted by capital letter ହିଁ ଡିନୋଟ୍ କରୁଛେ, like A, B, capital C, capital D. Number କେବେ ବି ଡିନୋଟ୍ କରାହେଉନି, ସବୁବେଳେ ଆମକୁ କ୍ୟାପିଟାଲ ଲେଟର୍ ଦ୍ୱାରା ମ୍ୟାଟ୍ରିକ୍ସକୁ ଡିନୋଟ୍ କରାହେଉଛି। And element are denoted by small letter like small a, small b, small c, ଏଇଭଳିଆକୁ ଆମ ଡିନୋଟ୍ କରାହେଉଛି ଏଲିମେଣ୍ଟ ମ୍ୟାଟ୍ରିକ୍ସେସ୍ର। The above matrices contains m rows and n columns, ଯେଉଁଟାକି I rows and jth column. M cross n ଏଟା ହେଉଛି ଆମର ଅର୍ଡ଼ର ଏମ୍, ଯେଉଁଟାକି order of the above matrices is m cross n. ମୁଁ କହୁଛି m cross n is the order of matrices. M cross n ଏଟା ମାନେ କେତେ ଅର୍ଡ଼ର ହେଇଥିବ, କେଉଁ ଟାଇପ୍ର ହେଇଥିବ ସେଇଟା। The element of a I j, I j ହେଉଛି ଏଲିମେଣ୍ଟ, ଏଲିମେଣ୍ଟକୁ ଲେଖା ହେଉଛି ith row and jth column. Hence the above matrix is written in the shortcut form. ଆମକୁ କେମିତି ଡିନୋଟ୍ କରାହେଉଥିଲା ଲେଖା ହେଇଛି ଦେଖ, କ୍ଲୋଜ୍ ବ୍ରାକେଟ୍ ଭଳିଆ ଲେଖା ହେଇଛି। A I J, A I J ହେଉଛି ଆମର ଏଲିମେଣ୍ଟ, ଆଉ m cross n, m cross n is the order of matrices. I ଜାଗାରେ ମନେକର ଆମେ ଚେଞ୍ଜ କରି କରି ନେବା, I 1, 2, 3 up to m ପର୍ଯ୍ୟନ୍ତ। ଯଦି ସେମିତି ଜେ ବି ଚେଞ୍ଜ କରିବା, ତାହେଲେ ଆମର ଏଇଭଳିଆ ମ୍ୟାଟ୍ରିସେସ୍ ପ୍ରଡ୍ୟୁସ୍ ହେବ। ମ୍ୟାଟ୍ରିକ୍ସଟା ଏଇଭଳିଆ ଆମର ଏମିତି ଆସିବ। ଏବେ ଯିବା ତାର ଦେଖେଇବା ଯେ କେମିତି କେଉଁ ଟାଇପ୍ର ଅର୍ଡ଼ର ମ୍ୟାଟ୍ରିକ୍ସ ରହୁଛି। ଦେଖ, କେଉଁ ଟାଇପ୍ର କେମିତି ରହୁଛି ଆମର ନା, write a matrix of order 3 cross 2, ମାନେ ଏମ୍ ହେଉଛି 3 ଆଉ ଏନ୍ ହେଉଛି 2। ତାହେଲେ ରୋଟା ରୋ ଥ୍ରୀ ଟାଇପ୍ସ ହେଇଥିବ, ଦେନ୍ କଲମ୍ ଟୁ ହେଇଥିବ। ତ ସେଇଟା ଆମେ ଶୋ କରିବା। ଦେଖ କ'ଣ ଦେଇଛି କଣ୍ଡିସନ୍ ନା, ଏଲିମେଣ୍ଟ କେଉଁ ଟାଇପ୍ର ହେଇଥିବା ପଡ଼ିବ, a I j, I a I j is equal to I plus two j। ଏଇ ଟାଇପ୍ର ଆମ ଅର୍ଡ଼ର ମ୍ୟାଟ୍ରିକ୍ସଟା ବନେଇବାକୁ ପଡ଼ିବ। ଅର୍ଡ଼ର ମ୍ୟାଟ୍ରିକ୍ସ କେଉଁ ପ୍ରକାର ହେଇଥିବ ନା, 3 କ୍ରସ୍ 2 ବାଲା ହେଇଥିବ, ମାନେ ରୋ ତିନିଟାକୁ କଲମ୍ ଦୁଇଟା ହେଇଥିବ। ବୁଝିପାରିଲ ନା? ତାହେଲେ ଦେଖ, ଏଠି ମୁଁ ଲେଖିଛି ଏକ୍ଜାମ୍ପଲ୍ରେ ନା, let A is equal to, ମାନେ ଏଇଭଳିଆ ହେଇଥିବ ଗୋଟେ ଆମର ମ୍ୟାଟ୍ରିକ୍ସଟା, a 1 1, a 1 2, a 2 1, a 2 2, a 3 1, a 3 2। ତାହେଲେ ଦେଖ, ଏଠି ଆମର ରୋ କିଏ କିଏ ହେବ ଦେଖିଲ। ରୋ ହେବ a 1 1, a 1 2 row, a 2 1, a 2 2 row, a 3 1, a 3 2, ଏମାନେ ହେବେ ରୋ। କଲମ୍ କେମିତି ହେବ କହିଦେଉଛି ଦେଖ। କଲମ୍ଟା ହେଉଛି a 1 1, A 2 1, A 3 1 ହେଉଛନ୍ତି ଏମାନେ ଗୋଟେ କଲମ୍। ସେମିତି ନେକ୍ସଟ କଲମ୍ ଟୁ କେଉଁଟା କେମିତି ନା A 1 2, A 2 2, A 3 2 ଯେଉଁଟା ଅଛି, ଏଇଟା କହିବା କଲମ୍ ଟୁ। ତାହେଲେ ଦୁଇଟା କଲମ୍କୁ ଆମର ରୋ ତିନିଟାକୁ ଦୁଇଟା କଲମ୍। ତାହେଲେ ଏଇ ଯେଉଁ ମ୍ୟାଟ୍ରିକ୍ସର ଭ୍ୟାଲୁ କେମିତି ଆମେ ଇଭାଲୁଏଟ୍ କରିବା ଦେଖ ନା, ଏଠି ଏ ଯେଉଁ ଏ ୱାନ୍ ୱାନ୍ ମାନେ ଆମର I one ଆଉ ଜେ ୱାନ୍, ଏ ୱାନ୍ ଟୁରେ I ହେଉଛି ୱାନ୍, ଜେ ହେଉଛି ଟୁ। ନେଇକି ଆମର ଏଇ ଯେଉଁ ମ୍ୟାଟ୍ରିକ୍ସଟା ଆମକୁ ବନେଇବା ପାଇଁ କହିଛି, A I is equal to I plus two j, ଏଇଟାରେ ଆମେ ଭ୍ୟାଲୁ ଯାହା ପକାଇବା ଯେ ଆଇର ଭ୍ୟାଲୁ ୱାନ୍ ହେଲା ବେଳକୁ ଜେର ଭ୍ୟାଲୁ ୱାନ୍, ଏଠି ଆଇର ଭ୍ୟାଲୁ ୱାନ୍ ହେଲା ବେଳକୁ ଜେର ଭ୍ୟାଲୁ ଟୁ। ସେମିତି ଯେତେବେଳେ ନେକ୍ସଟ ଦେଖ, ଏଠି ଦେଇଛି A two I। A two ଆଇର meaning ହେଉଛି ଏ ଅଫ୍ I, I two ହେଲା ବେଳକୁ j is equal to one। ସେମିତି I equal to two ହେଲା ବେଳକୁ ଜେ ଇକ୍ୱାଲ୍ ଟୁ ଟୁ। ଏଠି ନେଇକି ଭ୍ୟାଲୁ ଦେଖ ପକା ହେଇଛି। ଭ୍ୟାଲୁ ଗୁଡ଼ା ପକାଇବ, ଯେଉଁ ମ୍ୟାଟ୍ରିକ୍ସ ଆସିବ ତାକୁ ଆମେ ଲେଖିପାରିବା। ମ୍ୟାଟ୍ରିକ୍ସ କୁହାହେଇଛି ଯେ କ୍ୟାପିଟାଲ ଲେଟର୍ ହିଁ କେବଳ ଡିନୋଟ୍ କରାହେବ। ତାହେଲେ ଲେଖିପାରିବା ଆମେ ଏ is equal to ଏଇ ଭ୍ୟାଲୁ ଗୁଡ଼ାକ ଆସିଲା, ଯେଉଁ ଭ୍ୟାଲୁ ଗୁଡ଼ା ଆମେ ପକାଇଥିଲେ। ତାହେଲେ ଥ୍ରୀ, ଏ ୱାନ୍ ୱାନ୍ଟା ଥ୍ରୀ ଆସିଲା, ଏ ୱାନ୍ ଟୁଟା ଫାଇଭ୍ ଆସିଲା, ଏ ଟୁ ୱାନ୍ଟା ଫୋର୍ ଆସିଲା। ଦେଖ, ଏ ଟୁ ଟୁଟା ସିକ୍ସ ଆସିଲା, ଏ ଥ୍ରୀ ୱାନ୍ଟା ଫାଇଭ୍ ଆସିଲା, ଏ ଥ୍ରୀ ଟୁଟା ସେଭେନ୍ ଆସିଲା। ବୁଝିପାରିଲ ନା? ଏଇଭଳିଆ ଆମର ଏଇଟା କହିବା ମ୍ୟାଟ୍ରିକ୍ସ ଗୋଟେ। ଆଉ ଏ ମ୍ୟାଟ୍ରିକ୍ସଟା ହେଉଛି ଆମର ଥ୍ରୀ କ୍ରସ୍ ଟୁ ଅର୍ଡ଼ରର ମ୍ୟାଟ୍ରିକ୍ସ ଇଏ। ସେମିତି ଏଗୁଡ଼ାକ ଏକ୍ଜାମ୍ପଲ୍ ଦେଇଛି। ଯଦି PDF କିଏ ଇଚ୍ଛୁକ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେଇଛି। ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିଲେ ମୁଁ PDF send କରିଦେବି। ଆଉ ମୁଁ ଫୋକସ୍ କରୁଛି ବହୁତ ଏଇ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ାକ ବହୁତ କମ୍ପିଟେଟିଭରେ ଆସେ ହଉ କିମ୍ବା ହାଇସ୍କୁଲ ଟିଚର୍ ନହେଲେ OSSTET। ଆଉ ଏବେ ଫୋକସ୍ କରୁଛି ମୁଁ ବହୁତ CHSE, CBSE ଉପରେ। ଏବେ ଯେଉଁ ନ୍ୟୁ ପ୍ୟାଟର୍ନରେ ହେବ ଆମର 2022 22ରେ ଏକ୍ଜାମ୍ ହେବ, ଯେଉଁ ଆମର annual high, sorry, annual council of ଯେଉଁଟା +2 ଲେଭେଲର ଏକ୍ଜାମ୍ ହେବ, ତ ତା ଉପରେ ମୁଁ ଫୋକସ୍ କରୁଛି। ଆଉ ଯିଏ ନୂଆ ଆସିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ବି କରିବେ ଫ୍ରେଣ୍ଡସ୍ମାନଙ୍କୁ। ଆଉ ମୁଁ ସବୁ ଚାପ୍ଟର ଏକ ମାର୍କିଆ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବି। ଏଇଟା କେବଳ ଏବେ କନସେପ୍ଟଟା ମୁଁ ଡେସ୍କ୍ରାଇବ୍ କରୁଛି। ଆଗାମୀ ଭିଡ଼ିଓରେ କ୍ୱେଶ୍ଚିନ୍ ଉପରେ ନେଇକି ଆସିବି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କଲେକ୍ଟ କରିଛି, ଯେଉଁଫଳରେ କି ଆମର ଯେଉଁଟାକି ହାଇ ଏଇଥିରେ CHSE ଆଉ CBSEର +2ର ଯେଉଁ ୱାନ୍ ମାର୍କ ଏକ୍ଜାମ୍ ହେଉଛି 50 ମାର୍କର, ତ ସେଇ ଉପରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି ଏବେ। ଦେନ୍ ହାଇସ୍କୁଲର ବି କ୍ୱେଶ୍ଚିନ୍, ହାଇସ୍କୁଲ OSSTET ବି କ୍ୱେଶ୍ଚିନ୍ ଆସେ। ତାହେଲେ ଦେଖ, କେଉଁଠି ଛାଡ଼ିଥିଲେ? ଏବେ ଯିବା type of matrix। Type of matrix ପଢ଼ିବା। କ'ଣ ନା ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ କ'ଣ? ଦେଖ, କେତେ ପ୍ରକାର ଆମର ମ୍ୟାଟ୍ରିକ୍ସେସ୍ ଅଛି ନା ହେଉଛି ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ କେତେବେଳେ କହିବା ନା ଯେଉଁ ମ୍ୟାଟ୍ରିକ୍ସରେ a matrix having any one row, ମାନେ ଯେଉଁ ମ୍ୟାଟ୍ରିକ୍ସ ଗୋଟେ ରୋ ଥିବ ଆଉ ବହୁତ ଗୁଡ଼ିଏ କଲମ୍ ଥିବ, ତାହେଲେ ତାକୁ କହିବା ମ୍ୟାଟ୍ରିକ୍ସ। ମୁଁ ଯେଉଁଟା ଲେଖିଛି, a matrix having one row and more than one column, ମାନେ ଗୋଟେ କିମ୍ବା ଗୋଟେରୁ ଅଧିକ କଲମ୍ ରହିଲେ ଆଉ ୱାନ୍ ଗୋଟେ ରୋ ଥିବ, ତାହେଲେ ତାକୁ କହିବା ଆମେ ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ ଦେଖ, ଏକ୍ଜାମ୍ପଲ୍ ଦେଇଛି 1, 2, 3। ଏଇଟା ହେଉଛି ରୋ। କଲମ୍ ହେଉଛି ଦେଖ, ୱାନ୍ ଗୋଟେ କଲମ୍, ଟୁ ଗୋଟେ କଲମ୍, ଥ୍ରୀ ଗୋଟେ କଲମ୍। ୱାନ୍ କ୍ରସ୍ ଥ୍ରୀ ହେଲା ନା, ତାହେଲେ ଗୋଟେ ରୋ ମେନି କଲମ୍ସ ଥିଲେ ତାକୁ କହିବା ରୋ ମ୍ୟାଟ୍ରିକ୍ସ। କଲମ୍ ମ୍ୟାଟ୍ରିକ୍ସ କେତେବେଳେ କହିବା ନା କଲମ୍ ମ୍ୟାଟ୍ରିକ୍ସ ବି ସେମିତି, ଯେଉଁ ମ୍ୟାଟ୍ରିକ୍ସରେ ଗୋଟେ କଲମ୍ ଥିବ ଆଉ ରୋ ଅନେକ ଥିବ, ତାହେଲେ ତାକୁ କହିବା କଲମ୍ ମ୍ୟାଟ୍ରିକ୍ସ। ମୁଁ ଏକ୍ଜାମ୍ପଲ୍ ଏଠି ଲେଖିଦେଇଛି। ଏଇଭଳିଆ ରହିଲେ ଆମେ କହିବା column matrix। Rectangular matrix, a matrix having number of row not equal to number of column is known as rectangular matrix। ମାନେ ରୋର ସମାନ ହେଉନଥିବ, ତାହେଲେ ତାକୁ କହିବା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ଏଇଠି ଏକ୍ଜାମ୍ପଲ୍ ଦେଇଛି, ସେଗୁଡ଼ା ଦେଖିଲେ ତୁମେ ଜାଣିପାରିବ। ସ୍କୋୟାର ମ୍ୟାଟ୍ରିକ୍ସ କ'ଣ ନା number of rows equal to number of columns, ତାହେଲେ ତାକୁ କହିବା ଆମେ ସ୍କୋୟାର ମ୍ୟାଟ୍ରିକ୍ସ। ମାନେ ଯେତୁରା ରୋକୁ ସେତୁରା କଲମ୍ ହେଇଥିଲେ ତାକୁ କହିବା ଆମେ ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ଲେଖିଦେବ, ଟୁ କ୍ରସ୍ ଟୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇପାରିବ, ୱାନ୍ କ୍ରସ୍ ଗୋଟେ ରୋ ଗୋଟେ କଲମ୍ ସିଏ ବି ହେଇପାରିବ, ଥ୍ରୀ କ୍ରସ୍ ଥ୍ରୀ ବି ଗୋଟେ ହେଇପାରିବ। ଏଇଭଳିଆ ଲେଖା ହେଇଛି। ଯେମିତି ଆମେ ଟୁ କ୍ରସ୍ ଟୁ ମାନେ ଦୁଇଟା ରୋକୁ ଦୁଇଟା କଲମ୍। ଦେଖ, -5 0 ଗୋଟେ ରୋ, 2 କମା 3 ହେଉଛି ଗୋଟେର କଲମ୍। ସେମିତି ଦେଖ, କଲମ୍ -1 2 ଗୋଟେ କଲମ୍, 0 3 ଗୋଟେ କଲମ୍। ବୁଝିପାରିଲ ନା? ତାହେଲେ ସ୍କୋୟାର ମ୍ୟାଟ୍ରିକ୍ସ କେତେବେଳେ କହିବା? ଯେତେ ନା number of rows is equal number of column। ଯେଉଁ ମ୍ୟାଟ୍ରିକ୍ସର ଯେତେଟା ରୋକୁ ସେତେଟା କଲମ୍ ଥିବ, ତାହେଲେ ତାକୁ କହିବା ଆମେ ସ୍କୋୟାର ମ୍ୟାଟ୍ରିକ୍ସ। ଏବେ ପଢ଼ିବା ଜିରୋ ମ୍ୟାଟ୍ରିକ୍ସ। ଜିରୋ ମ୍ୟାଟ୍ରିକ୍ସ କ'ଣ ନା ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟ ଗୁଡ଼ା ଯଦି ଜିରୋ ହେଇଥିବ, ତାହେଲେ କହିବା ତାକୁ zero matrix। All element of the matrix are zero is known as zero matrix। ଦେଖ, ଲେଖା ହେଇଛି, it is denoted by 0 into m cross n। ଏଠି ସେମିତି 0 2 cross 2 ମ୍ୟାଟ୍ରିକ୍ସଟା ଏଇଟା। ମାନେ ଦେଖୁନ, ସ୍କୋୟାର ମ୍ୟାଟ୍ରିକ୍ସଟା। ଆଉ ଏଇ ମ୍ୟାଟ୍ରିକ୍ସ ହେବା ପାଇଁ ଆମକୁ ସବୁବେଳେ ସ୍କୋୟାର ମ୍ୟାଟ୍ରିକ୍ସ ହେଲେ ଚଳିବ, ନହେଲେ ବି ଏନି ମ୍ୟାଟ୍ରିକ୍ସ ହେଲେ ବି ଚଳିବ। ସେମିତି କିଛି ଆମ ନିଡ୍ ନାହିଁ ଯେ ଏ ସ୍କୋୟାର ମ୍ୟାଟ୍ରିକ୍ସ ହେବ ବୋଲିକି। ବୁଝିପାରିଲ ନା? ଜିରୋ ମ୍ୟାଟ୍ରିକ୍ସ, ଯେକୌଣସି ଏଲିମେଣ୍ଟ ମ୍ୟାଟ୍ରିକ୍ସ ଭିତରେ ଯେକୌଣସି ଏଲିମେଣ୍ଟ ଗୁଡ଼ା ଜିରୋ ଥିଲେ ତାକୁ କହିବା ଜିରୋ ମ୍ୟାଟ୍ରିକ୍ସ। ଏବେ ପଢ଼ିବା ଡାଇଗୋନାଲ ମ୍ୟାଟ୍ରିକ୍ସ, ଯେଉଁଟା ଇମ୍ପୋର୍ଟାଣ୍ଟ। ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ ଜାଣିବା ନା, ଡାଇଗୋନାଲ ମ୍ୟାଟ୍ରିକ୍ସ ହେଉଛି ଏ ସ୍କୋୟାର ମ୍ୟାଟ୍ରିକ୍ସ। ଆଉ ଡାଇଗୋନାଲ ମ୍ୟାଟ୍ରିକ୍ସଟା ବାଉଣ୍ଡ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେବା ପାଇଁ is said to be diagonal matrix if all the element are zero except the main diagonals। ମାନେ ଦେଖ, ମେନ୍ ଡାଇଗୋନାଲ୍ସକୁ ଛାଡ଼ିକି ଆଉ ଯେତେ ସବୁ ଏଲିମେଣ୍ଟର ଭ୍ୟାଲୁ ଗୁଡ଼ାକ ଜିରୋ ହେଉଥିବ, ତାହେଲେ ତାକୁ କହିବା ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ ବା ଲିଡ଼ିଂ କହୁଛନ୍ତି, ଲିଡ଼ିଂ ନହେଲେ ପ୍ରିନ୍ସିପାଲ କହୁଛନ୍ତି ତାକୁ ବି। ତାହେଲେ ଦେଖ, 3 -5 7କୁ ଏଇଟା କହିବା ଆମେ ମେନ୍ ଡାଇଗୋନାଲ୍ସ, ଯେଉଁଟା ଡାଇଗୋନାଲ ମ୍ୟାଟ୍ରିକ୍ସ କହିବା, ମେନ୍ ଡାଇଗୋନାଲ ଯେଉଁଟାକି। ଆଉ ଯେତେ ସବୁ ଏକ୍ସେପ୍ଟ ମେନ୍ ଡାଇଗୋନାଲ, ମାନେ ଡାଇଗୋନାଲ ଛାଡ଼ିକି ଆଉ ଯେତେ ସବୁ ଏଲିମେଣ୍ଟ ଗୁଡ଼ାକ ଥିବ, ସେଇ ଏଲିମେଣ୍ଟ ଗୁଡ଼ାକ ଭ୍ୟାଲୁ ଜିରୋ ହେଉଥିବ, ତାହେଲେ ତାକୁ କହିବା ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ, ମାନେ ଜିରୋ ହେବ। ଦେଖ, ଏଇଠି ଏକ୍ଜାମ୍ପଲ୍ ଲେଖିଛି, ଏଇଭଳିଆକୁ କହିବା ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ। ସେମିତି 2 କ୍ରସ୍ 2 ବି ହେଇପାରିବ। ଏଇଟା ହେଉଛି 3 କ୍ରସ୍ 3ର ମେନ୍ ଡାଇଗୋନାଲ। ସେମିତି 2 କ୍ରସ୍ 2ରେ ବି ହେଇପାରିବ। ଆଉ ମେନ୍ ଡାଇଗୋନାଲ ଲେଖିଛି ଦେଖ, ଡାଇଗୋନାଲ 3 -5 କମା 7। ଏବେ ଯିବା ସ୍କାଲାର ମ୍ୟାଟ୍ରିକ୍ସ ପଢ଼ିବା ଆମେ। ସ୍କାଲାର ମ୍ୟାଟ୍ରିକ୍ସ କ'ଣ ନା, ସ୍କାଲାର ମ୍ୟାଟ୍ରିକ୍ସ ବି କ'ଣ ନା, ସେଇଥିରେ ଆମର ଦେଖ, ସ୍କାଲାର ମ୍ୟାଟ୍ରିକ୍ସ ଆଉ ଡାଇଗୋନାଲ ମ୍ୟାଟ୍ରିକ୍ସ ସବୁବେଳେ ଆମକୁ କନଫ୍ୟୁଜ୍ କରାଇବ। ସ୍କାଲାର ମ୍ୟାଟ୍ରିକ୍ସରେ ଯେଉଁଟା ମେନ୍ ଡାଇଗୋନାଲ ଗୁଡ଼ାକ ଭ୍ୟାଲୁ ଯଦି ସେମ୍ ରହିଯାଉଛି, ତାହେଲେ ତାକୁ କହିବା ଆମେ scalar matrix। A diagonal matrix is said to be a scalar matrix if all the element of a main diagonal are equal। ମାନେ ମେନ୍ ଡାଇଗୋନାଲ ଯେତେ ସବୁ ଏଲିମେଣ୍ଟ ଗୁଡ଼ାକ ସେମ୍ ଥିବ, ତାହେଲେ ତାକୁ କହିବା ଆମେ ସ୍କାଲାର ମ୍ୟାଟ୍ରିକ୍ସ। ଦେଖ, 2 2 2 ଦେଖୁଛ ନା? ଏଇଟା ହେଉଛି ମେନ୍ ଡାଇଗୋନାଲ। ତାହେଲେ ମେନ୍ ଡାଇଗୋନାଲ ସବୁ ସେମ୍ ଭ୍ୟାଲୁ ଅଛି ନା? ଏଇଥିରେ ବି ଦେଖ, pi 0 0 0 0 pi 0 0 0 0 pi 0। ଦେଖ, ମେନ୍ ଡାଇଗୋନାଲଟା ସେମିତି। ଆଉ ଗୋଟେ ବି ଏକ୍ଜାମ୍ପଲ୍ ବି ଅଛି, ଯେଉଁଟାକି ବି ମ୍ୟାଟ୍ରିକ୍ସ ଯେଉଁଟା ବି ସେଟ୍ ଦ୍ୱାରା ଡିନୋଟ୍ କରାହେଇଛି, ବି ଦ୍ୱାରା ସେ କରିକି ମ୍ୟାଟ୍ରିକ୍ସଟା ଲେଖା ହେଇଛି। ଏବେ ଯିବା ଆଇଡେଣ୍ଟ ମ୍ୟାଟ୍ରିକ୍ସ କ'ଣ ନା, ଆଇଡେଣ୍ଟ ମ୍ୟାଟ୍ରିକ୍ସ ହେଉଛି a scalar matrix is said to be an identity matrix if all the element the main diagonals are unity। ମାନେ ଯେଉଁ ମ୍ୟାଟ୍ରିକ୍ସର ମେନ୍ ଡାଇଗୋନାଲ ଗୁଡ଼ାକ ଏକ ଥିବ, ଏକ ହେଇଥିବେ, ଆଉ ଅଦର ଭ୍ୟାଲୁ ଗୁଡ଼ାକ ତ ଜିରୋ ହେବ, କାହିଁକିନା ନହେଲେ ତ ଆମର ମ୍ୟାଟ୍ରିକ୍ସ ହେଇପାରିବନି। ମ୍ୟାଟ୍ରିକ୍ସ ହେଇପାରିବନି କ'ଣ, ମେନ୍ ଡାଇଗୋନାଲ ଗୁଡ଼ାକ ୟୁନିଟି ରହିବାକୁ ପଡ଼ିବ, 1 1 ରହିଥିବାକୁ ପଡ଼ିବ, ଆଉ ଅଦର ଡାଇଗୋନାଲକୁ 0 0 0 ରହିବାକୁ ପଡ଼ିବ, ଯେଉଁଟାକି ମୁଁ କରିଦେଇଛି ଏକ୍ଜାମ୍ପଲ୍ ନେଇକି। ତ ଏଇଭଳିଆ ରହିଲେ ତାହେଲେ ତାକୁ କହିବା ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ।